ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ଅପେକ୍ଷାର ଏଣିକି ହେଲା ଅନ୍ତ। ପିଏମ୍ କିଷାନ ଟଙ୍କା ଉପରେ ଆସିଲା ବଡ଼ ଅପଡେଟ୍। ଏହି ଦିନ ଖାତାକୁ ଆସିବ ପୁଣି ପିଏମ୍ କିଷାନର ଟଙ୍କା। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ଏଭଳି ପରିସ୍ଥିତିରେ କୃଷକମାନେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ନଭେମ୍ବର ମାସରେ 15ତମ କିସ୍ତି ରିଲିଜ୍ ହୋଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା 14ତମ କିସ୍ତି ରିଲିଜ୍ ହୋଇସାରିଛି। 14ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଜୁଲାଇରେ ପ୍ରକାଶ କରିଥିଲେ। ଜୁଲାଇରେ ପିଏମ୍ କିଷାନ ଅଧୀନରେ 14ତମ କିସ୍ତି ଫେବୃଆରୀ 2023ରେ ମୁକ୍ତି ଲାଭ କରିଥିଲା। ଦ୍ୱାଦଶ କିସ୍ତି ଅକ୍ଟୋବର 2022ରେ ମୁକ୍ତିଲାଭ କରିଥିବା ବେଳେ ଏକାଦଶ କିସ୍ତି ମେ 2022ରେ ମୁକ୍ତି ଲାଭ କରିଥିଲା। ପିଏମ୍ କିଷାନ ଯୋଜନା ଅଧୀନରେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତିରେ ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର ମାସରେ ରିଲିଜ୍ ମଧ୍ୟ ହୋଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ସରକାରଙ୍କ ଏପର୍ଯ୍ୟନ୍ତ ପ୍ରାୟ 2.50 ଲକ୍ଷ କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି। ଅନ୍ୟ ଏକ ରିପୋର୍ଟ ଅନୁସାରେ ଚଳିତ ମାସ 27 ନଭେମ୍ବର 15ତମ କିସ୍ତି ସରକାର ପଠାଇ ପାରିବେ। ତେବେ ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ମଧ୍ୟ କିଛି କୁହାଯାଇନାହିଁ। ବର୍ତ୍ତମାନ ଭାରତରେ ପ୍ରସ୍ତୁତ ହେବ ଆଇଫୋନ୍, IT ମନ୍ତ୍ରୀ ଦେଲେ ବଡ଼ ସୂଚନା। ଏଣିକି ଭାରତରେ ପ୍ରସ୍ତୁତ ହେବ ଆପଲ୍ ଆଇଫୋନ୍। ଏନେଇ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଟ୍ୱିଟ୍ କରି ଘୋଷଣା କରିଛନ୍ତି। ଟାଟା ଗ୍ରୁପ୍ ସହିତ ୱିଷ୍ଟ୍ରିନ୍ କାରଖାନା ଅଧିଗ୍ରହଣ ପାଇଁ ବି ଅନୁମୋଦନ ମଧ୍ୟ ମିଳିଛି। ଏହି ବିକାଶ ଆଗକୁ ଭାରତର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ଶକ୍ତି ଯୋଗାଇବ ଏବଂ ସମଗ୍ର ବିଶ୍ୱରେ ଚାଇନା ନିର୍ମିତ ଉପକରଣକୁ ମଧ୍ୟ ହ୍ରାସ କରିବ। ରିପୋର୍ଟ ଅନୁସାରେ ମାର୍ଚ୍ଚ 2024ରେ ସୁଦ୍ଧା ଏହି କାରଖାନାକୁ ପ୍ରାୟ $1.8 ବିଲିୟନ ମୂଲ୍ୟରେ ଆପଲ୍ ଆଇଫୋନ୍ ପ୍ରସ୍ତୁତ ହେବ। ଆପଲର ବିଶ୍ୱ ବଜାର ପାଇଁ ଟାଟା ଭାରତର କାରଖାନାରେ ଆଇଫୋନ୍ 15 ପ୍ରସ୍ତୁତ କରିବ। ଟାଟା ଅଧିଗ୍ରହଣ କରିଥିବା ୱିଷ୍ଟ୍ରିନ୍ କାରଖାନାର ମୂଲ୍ୟ 600 ମିଲିୟନ ଡଲାର ଅଟେ। ଗତ 2 ବର୍ଷ ହେବ ଏହି ଚୁକ୍ତି ପାଇଁ ଦୁହିଁଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେଉଥିଲା। ଏହି କାରଖାନାରେ ପ୍ରାୟ 10,000 ଲୋକ କାମ ମଧ୍ୟ କରୁଛନ୍ତି। ଏଣିକି ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଏହି ଜିଲ୍ଲାରେ ହେବ ବର୍ଷା, ପାଣିପାଗ କେନ୍ଦ୍ର ପକ୍ଷରୁ ଆସିଲା ବଡ଼ ସୂଚନା। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି। ତେବେ କେତେକ ସ୍ଥାନରେ ହାଲୁକା ଶୀତ ଅନୁଭୂତ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଗତକାଲି ଫୁଲବାଣୀଠାରେ ରାତିର ସର୍ବନିମ୍ନ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଣିକି 300 ଟଙ୍କା ବୃଦ୍ଧି ପାଇଲା ସୁନା ଦର, ରୂପା 75,000 ଟଙ୍କା ପାର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନା ରୂପାର ଦର। ପାର୍ବଣ ଋତୁରେ ବଢ଼ିବାରେ ଲାଗିଛି ଏଣିକି ସୁନାର ଦର। ଆଗକୁ ଅଧ୍ୟନ୍ତରୀ ଆସୁଛି ଏବଂ ସମୟରେ ସୁନା ଦୋକାନରେ ବହୁତ ଭିଡ଼ ମଧ୍ୟ ଲାଗେ। ତେବେ ଚଳିତ ବର୍ଷ ଲୋକେ ସୁନା କିଣିବାକୁ ମନ ବଳାଇଥିବା ବେଳେ ସୁନା ଦରରେ ବୃଦ୍ଧି ଆଉ ବ୍ରେକ୍ ମଧ୍ୟ ଲାଗୁନି। ଏଥିଯୋଗୁଁ ଲୋକେ ସୁନା କିଣିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଗଜଲକ୍ଷ୍ମୀ ପୂଜାରେ ସୁନା କିଣିବା ପାଇଁ ମନ ବଳାଇଥିବା ଗ୍ରାହକମାନେ, ଆସନ୍ତୁ ଜାଣିବା କେତେ ରହିଛି ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର ଗ୍ରାମ ପ୍ରତି 56,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 61,960 ଟଙ୍କା ରହିଛି। ଠିକ୍ ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,960 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟର ପରିବର୍ତ୍ତନ ଆସିଛି। ମୁମ୍ବାଇରେ ବି 22 କ୍ୟାରେଟ୍ ସୁନାର ଦର 24 କ୍ୟାରେଟ୍ର ସୁନାର ଦର 10 ଗ୍ରାମ ପ୍ରତି 56,800 ଟଙ୍କା ଓ 61,960 ଟଙ୍କା ମଧ୍ୟ ରହିଛି। ତେବେ ନୂଆଦିଲ୍ଲୀ 22 କ୍ୟାରେଟ୍ ସୁନାର ମୂଲ୍ୟ 24 କ୍ୟାରେଟ୍ ସୁନାର ଦର ଯଥାକ୍ରମେ 56,950 ଟଙ୍କା ଓ 62,110 ଟଙ୍କା ରହିଛି। ଏଣିକି ଆଜିଠୁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଭୋଟରମାନେ ନିଜର ଭୋଟର କାର୍ଡ଼ ସଂଶୋଧନ ପାଇଁ ଚଳିତ ଡିସେମ୍ବର 9 ତାରିଖ ଯାଏ ଆବେଦନ କରିପାରିବେ ବୋଲି ଏଥିରେ ସୂଚନା ମିଳିଛି। ସେହିପରି ଆସନ୍ତା 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ମଧ୍ୟ ରହିପାରିବ। ଏଥିପାଇଁ ଉଭୟ ଅନଲାଇନ୍, ଅଫଲାଇନ୍ ବାବଦରେ ଆବେଦନ ମଧ୍ୟ କରିପାରିବ ବୋଲି କୁହାଯାଉଛି। ତେବେ ଅଧିକ ସହାୟତା ପାଇଁ ଭୋଟରମାନେ 1950କୁ ମଧ୍ୟ କଲ୍ କରିପାରିବେ।
ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଥର ଲାଗି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଏଣୁ ସମସ୍ତ ତତ୍ପରତା ସହିତ ଆବେଦନ ପ୍ରକ୍ରିୟାକୁ ସାମିଲ ହୁଅନ୍ତୁ ବୋଲି ମତ ପ୍ରକାଶ ପାଇଛି। ଫର୍ମ 6ରେ ନୂଆ ଆବେଦନ, ଫର୍ମ 7ରେ ନୂଆ ଯୋଗ ବିନିଯୋଗ ମଧ୍ୟ କରିହେବ ଏବଂ ଏହା ଫର୍ମ 8ରେ ତ୍ରୁଟି ସଂଶୋଧନ ହୋଇପାରିବ ବୋଲି କୁହାଯାଇଛି। ଏଥିଲାଗି ରାଜ୍ୟର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ବୁଥ ସ୍ତରୀୟ ଅଧିକାରୀମାନଙ୍କୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଏଣିକି ଅନୁଭୂତ ହେଲାଣି ଶୀତ। ରାଜ୍ୟରେ ଏହି ଅଞ୍ଚଳରେ ସବୁଠାରୁ ଅଧିକ ଥଣ୍ଡା ଏବେ ଲାଗିଲାଣି। ବର୍ତ୍ତମାନ ଅନୁଭୂତ ହେଲାଣି ଶୀତ। ଦିନ ସାରା ଖରା ହେଉଥିବା ବେଳେ ରାତ୍ର ସମୟରେ ଏବେ ଶୀତର ପ୍ରଭାବ ପଡ଼ୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜି ଉଦୟଗିରି, ଯେଉଁ ଅଞ୍ଚଳରେ ସବୁଠାରୁ ଅଧିକ ଥଣ୍ଡା ହୁଏ, ସେଠାରେ ଆଜି 13 ଡିଗ୍ରୀ ତାପମାତ୍ରା ରହିଥିବାର ସୂଚନା ମିଳିଛି। ଠିକ୍ ସେହିଭଳି ରାଜ୍ୟର ଅନ୍ୟ ଜିଲ୍ଲା ତଥା କୋରାପୁଟରେ ଥଣ୍ଡାର ପ୍ରଭାବ 13.8 ଡିଗ୍ରୀ ରହିଛି। କିରେଇରେ 14 ଡିଗ୍ରୀ ହୋଇଥିବା ବେଳେ ଓଡ଼ିଶାର କାଶ୍ମୀର ତଥା ଦାରିଙ୍ଗବାଡ଼ିରେ ଥଣ୍ଡାର ପ୍ରଭାବ 14.5 ଡିଗ୍ରୀ ରହିଥିବାର ଆକଳନ ମଧ୍ୟ କରାଯାଉଛି। ଏଣିକି ଓଡ଼ିଶା ସରକାରଙ୍କ ତୀର୍ଥଯାତ୍ରୀ ଯୋଜନା, ନଭେମ୍ବର 1ରୁ ଏପରି କରନ୍ତୁ ଆବେଦନ। ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥ ସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରିଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଗାମୀ ନଭେମ୍ବର 1 ତାରିଖରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏହାଛଡ଼ା ଆବଶ୍ୟକ ଆବେଦନ ଫର୍ମକୁ ପୂରଣ କରି ବରିଷ୍ଠ ନାଗରିକ ଜଣକୁ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିମ୍ବା ଡାକ ଯୋଗେ ପଠାଇ ପାରିବେ। ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ବୟସ 60 ବର୍ଷରୁ ଅଧିକ ଏବଂ 75 ବର୍ଷ ବୟସରୁ କମ୍ ଥିବା ଆବଶ୍ୟକ। ବ୍ୟକ୍ତି ଜଣକ ଓଡ଼ିଶାବାସୀ ହୋଇଥିବେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ନଅଟି ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନେବା ପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଏଣିକି ଜି6 କ୍ଷେତ୍ରରେ ଭାରତ ହେବ ବିଶ୍ୱର ପ୍ରଥମ, ଆଇଏମ୍ସି 2023ରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଇଣ୍ଡିଆ ମୋବାଇଲ କଂଗ୍ରେସ 2023 ଇଭେଣ୍ଟ ଆଜି ଅର୍ଥାତ୍ ଅକ୍ଟୋବର 28 ଠାରୁ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଇଭେଣ୍ଟ 3 ଦିନ ଧରି ଚାଲିବ, ଅର୍ଥାତ୍ ଅକ୍ଟୋବର 29, 30 ପର୍ଯ୍ୟନ୍ତ ଏହି ଇଭେଣ୍ଟରେ ଅଂଶଗ୍ରହଣ କରିପାରିବେ। ଏହି ଇଭେଣ୍ଟରେ ଟେଲିକମ୍ କ୍ଷେତ୍ର, 5 ଟେକ୍ନୋଲୋଜି ଏବଂ ନୂତନ ଉଦ୍ଭାବନ ସହିତ ଜଡ଼ିତ ବଡ଼ ଘୋଷଣା କରାଯାଇଛି। ଇଣ୍ଡିଆ ମୋବାଇଲ କଂଗ୍ରେସ 2023 ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଏହି ପ୍ରଦର୍ଶନୀରେ ଭବିଷ୍ୟତର ଝଲକ ମଧ୍ୟ ଦେଖିବାକୁ ମିଳିବ। ଆମେ ମଧ୍ୟ 6G କ୍ଷେତ୍ରରେ ବିଶ୍ୱର ପ୍ରଥମ ହେବାକୁ ଯାଉଛୁ। ଆଇଏମ୍ସି 2023ର ସଂଗଠନ ଲୋକଙ୍କ ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ ଏବଂ ଟେକ୍ନୋଲୋଜି ଦୃଷ୍ଟିରେ କହିବାକୁ ଗଲେ ଆଗାମୀ ସମୟ ସମ୍ପୂର୍ଣ୍ଣ ଭିନ୍ନ ମଧ୍ୟ ହୋଇପାରିବ। ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସ କାର୍ଯ୍ୟକ୍ରମ ଆଜି ନିୟୋଜିତ ହୋଇଛି, ଯାହାକୁ ଡିଓଟି ଏବଂ ସେଲୁଲାର ଅପରେଟର ଏବଂ ଆସୋସିଏସନ୍ ଅଫ୍ ଇଣ୍ଡିଆ ଭାବେ ମିଳିତ ଭାବେ ଆୟୋଜନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମୁଦାୟ 31ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ 400 ବକ୍ତା ଏବଂ 1300 ପ୍ରତିନିଧି ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏଣିକି ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେଲେ ସରକାର, 25 ଟଙ୍କାରେ ବିକ୍ରି କରିବେ ଏଣିକି ପିଆଜ। ଦୀର୍ଘ ଦିନ ଧରି ଟମାଟୋର ଦର ଉଚ୍ଚା ରହିବା ପରେ ଏହାର ମୂଲ୍ୟ ହ୍ରାସ ପାଇବା ଦ୍ୱାରା ଉପଭୋକ୍ତାଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବାକୁ ମିଳିଛି। ପିଆଜର ଅଖିଳ ଭାରତୀୟ ହାରାହାରି ଖୁଚୁରା ମୂଲ୍ୟ 57% ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି 47 ଟଙ୍କା ହୋଇଯାଇଛି। ଏହାକୁ ଲକ୍ଷ୍ୟ କରି ଶୁକ୍ରବାର କେନ୍ଦ୍ର ସରକାର ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେବାକୁ ବଫର ଷ୍ଟକ୍ରୁ କିଲୋଗ୍ରାମ ପ୍ରତି 25 ଟଙ୍କାରେ ଖୁଚୁରା ବଜାରରେ ବିକ୍ରି କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀରେ ଶୁକ୍ରବାର ପିଆଜର ଖୁଚୁରା ମୂଲ୍ୟ କିଲୋ ପ୍ରତି 40 ଟଙ୍କା ଥିଲା, ଯେତେବେଳେ କି ଏକ ବର୍ଷ ତଳେ ଏହି ସମୟରେ ପିଆଜର ମୂଲ୍ୟ 30 ଟଙ୍କା ଥିଲା। ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ କହିଛନ୍ତି, ଆମେ ଅଗଷ୍ଟ ମାସ ମଧ୍ୟଭାଗରୁ ବଫର ଷ୍ଟକ୍ରୁ ପିଆଜ ଦେଇ ଆସୁଛୁ ଏବଂ ଆଗକୁ ଦର ବୃଦ୍ଧିକୁ ରୋକିବା ଲାଗି ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେବା ଲାଗି ଆମେ ଖୁଚୁରା ବିକ୍ରି ବୃଦ୍ଧି କରିବାକୁ ଯାଉଛୁ। ମନ୍ତ୍ରାଳୟ ଅନୁସାରେ ଯେଉଁସବୁ ରାଜ୍ୟର ଦ୍ରୁତ ଗତିରେ ଦର ବୃଦ୍ଧି ପାଉଛି, ସେଠାରେ ବଫର ଷ୍ଟକ୍ରୁ ପିଆଜ ଦିଆଯାଉଛି। ଅଗଷ୍ଟ ମଧ୍ୟଭାଗରୁ 22 ରାଜ୍ୟରେ ବଫର ଷ୍ଟକ୍ରୁ ପ୍ରାୟ 1.7 ଲକ୍ଷ ଟନ୍ ମଧ୍ୟ ପିଆଜ ଦିଆଯାଇଛି। ବଫର ଷ୍ଟକ୍ର ପିଆଜକୁ ଭାରତୀୟ ରାଷ୍ଟ୍ରୀୟ ଉପଭୋକ୍ତା ସହକାରୀ ସଂଘ, ଭାରତୀୟ ରାଷ୍ଟ୍ରୀୟ କୃଷି ସହକାରୀ ବିପଣନ ଏବଂ ମହାସଂଘର ଦୋକାନ ତଥା ଗାଡ଼ି ଜରିଆରେ କିଲୋଗ୍ରାମ ପ୍ରତି 25 ଟଙ୍କାରେ ବିକ୍ରି କରାଯାଉଛି। ଏଣିକି ଏସ୍ସି, ଏସ୍ଟି, ଓବିସି, ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ଲାଗି ଖୁସି ଖବର, ମାଗଣାରେ ନେଇପାରିବେ ମେଡିକାଲ, ଇଞ୍ଜିନିୟରିଂ, ପ୍ରଶାସନିକ ସେବା ପରୀକ୍ଷା ଲାଗି କୋଚିଂ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଏହାର ଜୟଭୀମ ମୁଖ୍ୟମନ୍ତ୍ରୀ ପ୍ରତିଭା ବିକାଶ ଯୋଜନା ପୁନର୍ବାର ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ମେଡିକାଲ, ଇଞ୍ଜିନିୟରିଂ ଏବଂ ସିଭିଲ ସର୍ଭିସ ପରୀକ୍ଷା ଲାଗି ମାଗଣାରେ କୋଚିଂ ଦିଆଯିବ।
ଦିଲ୍ଲୀ ସରକାରଙ୍କ ଏସ୍ସି ଏସ୍ଟି କଲ୍ୟାଣ ମନ୍ତ୍ରୀ ରାଜ କୁମାର ଆନନ୍ଦ କହିଛନ୍ତି, ସରକାର ପୁନର୍ବାର ଏହାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆହୁରି କିଛି ନୂଆ ପ୍ରତିଯୋଗିତା ପରୀକ୍ଷା ବି ମଧ୍ୟ ସାମିଲ କରାଯିବ। ମନ୍ତ୍ରୀ କହିଛନ୍ତି, କିଛି ପରିବର୍ତ୍ତନ ସହିତ ଯୋଜନାକୁ ପୁନର୍ବାର ଆରମ୍ଭ କରାଯାଇଛି ଏବଂ ଏହାକୁ କ୍ୟାବିନେଟରେ ମଞ୍ଜୁରୀ ଲାଗି ରଖାଯିବ। 2018ରେ ସର୍ବପ୍ରଥମେ କେଜରିୱାଲ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଏସ୍ସି, ଏସ୍ଟି, ଓବିସି ଏବଂ ଇଡବ୍ଲ୍ୟୁଏସ୍ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଇଞ୍ଜିନିୟରିଂ ଏବଂ ସିଭିଲ ସର୍ଭିସ ପରୀକ୍ଷା ଲାଗି ପ୍ରସ୍ତୁତ କରାଯାଉଛି। ଏଠାରେ କେବଳ ମୁକ୍ତ କୋଚିଂ ଦିଆଯାଇ ନଥାଏ, ବରଂ ଏଠାରେ ପଢ଼ୁଥିବା ଛାତ୍ରଙ୍କୁ ସରକାର ପ୍ରତି ମାସରେ 2500 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦେଇଥାନ୍ତି। କୋଚିଂ ସେଣ୍ଟରକୁ ଯିବା ଆସିବା ଏବଂ ପୁସ୍ତକ କ୍ରୟ ଲାଗି ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଗୋଟିଏ ବ୍ୟାଚ୍ରେ ପ୍ରାୟ 5000 ଛାତ୍ର ଏବଂ ଏହାର ଲାଭ ମଧ୍ୟ ଉଠାଇଥାନ୍ତି। କିନ୍ତୁ କରୋନା ମହାମାରୀ ଆରମ୍ଭ ହୋଇଯିବା ପରେ ଏହା ବନ୍ଦ କରି ଦିଆଯାଇଥିଲା। ଏହି ଯୋଜନାକୁ ନଭେମ୍ବର 2021ରେ ପୁଣି ଆରମ୍ଭ କରାଯାଇଥିଲା ଏବଂ 13,000 ଛାତ୍ର ପୁଣି ଏହାର ଫାଇଦା ମଧ୍ୟ ଉଠାଇଥିଲେ। କିନ୍ତୁ କିଛି ଦିନ ପରେ ପୁଣି ଏହାକୁ ବନ୍ଦ କରି ଦିଆଯାଇଥିଲା। ମନ୍ତ୍ରୀ କହିଛନ୍ତି, କ୍ୟାବିନେଟ୍ ମଞ୍ଜୁରୀ ଏବଂ ବିଜ୍ଞପ୍ତି ଜାରି ହେବା ପରେ କୋଚିଂ ସଂସ୍ଥାଗୁଡ଼ିକର ରେଜିଷ୍ଟର କରିବା ଆରମ୍ଭ ମଧ୍ୟ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି।